ବଡ଼ ବୋଲି ମୋ ବୋଉ ମୋ ବାପାଙ୍କ ସହିତ ହସ ଖୁସି ନ କରି ତା ସାଙ୍ଗ ସହିତ ହସ ଖୁସି କରେ। ଆଉ ଦିନେ ସନ୍ଧ୍ୟାରେ ଏବଂ ସେଇଦିନଠାରୁ ମୁଁ 11 ଜଣ ଲୋକଙ୍କୁ ମାରିସାରିଲିଣି। ବୋଉଲୋ, ସେଦିନ ସେଇ ଗ୍ୟାରେଜରେ ସେ ଲୋକ ଦିଟାକୁ ଅସଂଯତ ଅବସ୍ଥାରେ ଦେଖି ମୁଁ ମାରିଦେଇଥିଲି। ମୁଁ ମାରିଦେଇଥିଲି। ଆଉ ସେ କାରଟାକୁ ମୁଁ ଜାଳି ଦେଇଥିଲି, ମୁଁ ଜାଳି ଦେଇଥିଲି। ଜାଣିଛୁ ବୋଉ, ସେଦିନ ଅଳିକି ଯୋଉ ଦେଖିବାକୁ ଆସିଥିଲେ, ସେଇ ରାକ୍ଷସୀଟା ହଉଛି ମୋ ମା। ବୋଉଲୋ, ଏ ବୋଉ, ଆଉ ତା ସାଙ୍ଗରେ ଯୋଉ ଲୋକଟା ଆସିଥିଲା ସେ ହଉଛି ମୋ ବୋଉର ସେଇ ଡାକ୍ତର ସାଙ୍ଗ। ଏ ବୋଉ, ଜୀବନରେ ଏତେ ଲୋକଙ୍କୁ ମାରି ସାରିଲା ପରେ ମୁଁ କେବେ ନିଜକୁ ପାପୀ ବୋଲି ଭାବିନଥିଲି ଲୋ। ଏଇ ହାତରେ ମୁଁ ଏଇ ଅଳି ଅଳି ସାନ ବୋଉଟାକୁ ମାରି ସାରିଲା ପରେ ମୁଁ ନିଜକୁ ପାପୀ ବୋଲି ଭାବୁଥିଲି। ଏ ବୋଉ, ବୋଉଲୋ, ତୁ ଆଲୋକ କହନା ବୋଉ, ସେ ମତେ ମାରିନି ଆଉ। ଏ ବୋଉ, ତୁ ଟିକେ ବିଷ ଦେଇଦେ।
ଆରେ, ତୁ କିଛି ପାପ କରିନୁ, କିଛି ଅପରାଧ କରିନୁ। ଆରେ, ତୁ ଯାହା କରିଛୁ ଠିକ କରିଛୁ। ଆରେ, ଏ ପୃଥିବୀରେ କୋଉ ଅଦାଲତ କଣ ବିଚାର କରିବ କରୁ, ହେଲେ ମୋ ବିଚାରରେ ଜମଦଗ୍ନି ଦିନେ ତାଙ୍କ ମାକୁ ହତ୍ୟା କରିଥିଲେ। ଆରେ ଆସୁ, ଏଇ ଦୁନିଆରେ ସବୁ ଚରିତ୍ରହୀନ ମା ମାନଙ୍କୁ ତୁ ମାରିଦେ ଆସୁ, ତୁ ମାରିଦେ। ଆରେ ଏ ଆସୁ, ଏ ପୃଥିବୀରେ କୌଣସି ମା ଯେମିତି ଆଉ ବିଷ ନେଇ ଠିଆ ନ ହୁଅନ୍ତୁ। ମାରିଦେ, ମାରିଦେ ରେ। ଆରେ ଏ ଆସୁ, ମା ପାପ କଲେ ଏ ପୃଥିବୀରେ ସୃଷ୍ଟି ରହିବନି ରେ, ସୃଷ୍ଟି ଆଉ ରହିବନି, ପାପଟା ବହୁତ ବଢିଯିବ ରେ। ଏ ଆସୁ, 10 ମାସ 10 ଦିନ ମୁଁ ସିନା ଗର୍ଭରେ ଧରି ତୋତେ ଜନ୍ମ ଦେଇନି, ହେଲେ ତୋ ପାଇଁ ଯଶୋଦା ତ ହେଇପାରିଛି। ଆରେ, ତୋତେ ମୋ ଛାତିର ଘିଅ ସିନା ଦେଇପାରିନି, ହେଲେ ତୋ ପାଇଁ ରକ୍ତ ତ ନିଗାଡ଼ି ପାରିଛି। ଜାଣିଛି ରେ, ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି ରେ ଆସୁ, ତୁ ଅଳିକୁ ବହୁତ ଭଲ ପାଉ। ଆରେ ଆସୁ, ମୁଁ ଜାଣିଛି ତୁ ଅଳିକୁ ତୁ ବହୁତ ଭଲ ପାଉ। ଏ ଆସୁ, ତୁ କାହାକୁ କହିବୁନି, କାହାକୁ କହିବୁନି ତୁ ଅଳିକୁ ମାରି ଦେଇଛୁ ବୋଲି, କାହାକୁ କହିବୁନି। ତୁ।
ବୋଉ, ବାପା ଖବର ଦେଲା ଅଳି ଯାଏ ଘରକୁ ଫେରିନି।
ଘରକୁ ଫେରିନି? ଆରେ ଅଳି ଫେରିନି ନା ତୁମ ବାପା ଏଯାଏ ଫେରି ନାହାନ୍ତି? କେମିତିକା ଭୋଳା ଲୋକ କେଜାଣି। ଆରେ ଅଳି ପରା କେତେବେଳୁ ଫେରିଲାଣି। ଏଇ ଦେଖୁନୁ, ମା ଝିଅ ଆମେ କଥା ହଉ ହଉ ଅଳିଟା ସେଇଠି ଶୋଇପଡିଛି। କେତେବେଳୁ ଡାକିଲାଣି ଉଠୁ ଖାଇବା ବୋଲି, ସେ ମୋ କଥା ଶୁଣୁଛି? ଅଳି, ଆଲୋ ଉଠୁନୁ, ଖାଇବା ଉଠୁ।
ଏ ବୋଉ, ଏ ତୁ ରହ, ମୁଁ ତାକୁ ଆଗ ଟିକେ ପଚାରେ। ସେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଛି। ତୁ ଟିକେ ରହ।
ରହ। ଆରେ ତାକୁ ମୁଁ କେତେ ଗାଳି ଦେଇ ସାରିଲାଣି। ତାପରେ ତୋ ବାପା ଯୋଉ ଭଳିଆ ଲୋକ, ସେ କଣ ଗାଳି ନ ଦେଇ ଛାଡ଼ିବେ?
ବୋଉ, ତୁ ଜାଣିନୁ, ଆକୁ ଶାସନ ଦରକାର, ଶାସନ। ଆକୁ ଶାସନ ଅଭାବ ହେଲାଣି, ବୁଝିଲୁ?
ଆରେ ଶୋଇଲା ପିଲାଟା, ତାକୁ ନିଦରୁ ଉଠେଇ କଣ ମାରିବୁ?
ଏ ବାପା, ମୁଁ ସେ କହିଦେବି, ବୁଝିଲୁ? ମୁଁ ଡ୍ୟୁଟିରେ ଥିଲି, ଯୋଉ ଭଳି ଭାବରେ ମୁଁ ଯୋଉ ଅସୁବିଧାରେ ଆସିଛି ସେ କଥା ହିଁ ମୁଁ ଜାଣିଛି। ଓ ବୋଉ ଶୁଣୁ, ମୁଁ ଘରକୁ ନ ଫେରିଲା ପର୍ଯ୍ୟନ୍ତ ଆର ଖାଇବା ପିଇବା ସବୁ ବନ୍ଦ।
ହଁ,
ମୁଁ ଘରକୁ ଫେରିବି, ଆ କଥା ବିଚାର କରାଯିବ, ବୁଝିଲୁ?